ଖୁବ୍ ଶୀଘ୍ର ଇରାନ ବିକଶିତ କରିପାରେ ଆଣବିକ ଅସ୍ତ୍ର। ବିପଜ୍ଜନକ ଭାବେ ବିକଶିତ ହେଉଥିବା ଆଣବିକ ଅସ୍ତ୍ର ଲାଭ କରିବା ଇରାନ ଲାଗି ଆଉ ବେଶୀ ଦୂର ନୁହେଁ। ଆଣବିକ ପ୍ରସଙ୍ଗରେ ଆଲୋଚନା ଲାଗି ତେହରାନ ଗସ୍ତରେ ଥିବା ଜାତିସଂଘ ଆଣବିକ ତଦାରଖକାରୀ ସଂସ୍ଥାର ମୁଖ୍ୟ ରାଫେଲ ଗ୍ରସି ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଣବିକ ଅସ୍ତ୍ର ସଂକ୍ରାନ୍ତ ସମସ୍ତ ବ୍ୟବସ୍ଥା ଇରାନ ହସ୍ତଗତ କରିସାରିଛି। ଖୁବ୍ ଶୀଘ୍ର ଇରାନର ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ଆଣବିକ ଅସ୍ତ୍ର ସମ୍ପର୍କରେ ଇରାନ ମୌଖିକ ଭାବେ ଅଗ୍ରାହ୍ୟ କରୁଥିଲେ ବି ଏହାର ତଦନ୍ତଗତ ପ୍ରମାଣ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥାର ମୁଖ୍ୟ ଗ୍ରସି। 2015ରେ ଆଣବିକ ପ୍ରସଙ୍ଗରେ ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ହୋଇଥିଲା। ମାତ୍ର 2018ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରୁ ଓହରି ଯାଇଥିଲେ। ସେବେଠାରୁ ଇରାନ ଆଣବିକ କାର୍ଯ୍ୟକ୍ରମରେ ଲିପ୍ତ ଥିବା ସୂଚନା ମିଳିଛି। ଆମେରିକାର ବାରମ୍ବାର ଚେତାବନୀ ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ବେସାମରିକ ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ବୋଲି କହି ଆସୁଛି ଇରାନ। ଓମାନରେ ବସିଥିବା ଆମେରିକା ଇରାନ ବୈଠକରେ ଏନେଇ ସକାରାତ୍ମକ ଆଲୋଚନା ହୋଇଛି ବୋଲି କୁହାଯାଇଛି। ଏପ୍ରିଲ 19ରେ ତେହରାନରେ ଏହି ପ୍ରସଙ୍ଗରେ ଆଲୋଚନା ହେବ।